ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଦୁର୍ବ୍ୟବହାର କରିବା, ଦରମା କାଟିବା ନେଇ ରିଆମାଳ ବ୍ଲକ ଘେରାଉ କଲେ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ସୁପରଭାଇଜର ପ୍ରଣତି ପ୍ରଧାନ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବିଭିନ୍ନ ସମୟରେ ଗାଳିଗୁଲଜ ଓ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ନିଜର ମନମାନି ଚଳାଇବା ସହ କର୍ମୀମାନଙ୍କର ଦରମା କାଟିବା ଭଳି ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆସୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସିଡିପିଓ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନଥିବାରୁ ସୁପରଭାଇଜର ପ୍ରଣତି ପ୍ରଧାନଙ୍କୁ ବହିଷ୍କାର ଦାବିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ରିଆମାଳ ଶିବ ମନ୍ଦିରଠାରୁ ରାଲିରେ ବାହାରି ବ୍ଲକ ଅଫିସ ଘେରାଉ କରିଛନ୍ତି। ରିଆମାଳ ବ୍ଲକର ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଯୋଗଦେବା ସହ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ରିଆମାଳ ସିଡିପିଓ ତାରାକାନ୍ତି ମହାନନ୍ଦିଆଙ୍କୁ ପଚାରିବାରୁ ମୋ ପାଖକୁ ଅଭିଯୋଗ ଆସିଛି, ଏହାର ତଦନ୍ତ ପାଇଁ ଉପଜିଲ୍ଲାପାଳ ମଧ୍ୟ ଡାକିଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ ସୁପରଭାଇଜରଙ୍କୁ ବହିଷ୍କାର କରିବା ସହ କର୍ମୀମାନଙ୍କର କଟାଯାଇଥିବା ଟଙ୍କା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ବିଧାନସଭା ଆଗରେ ଧାରଣା ଦେବା ପାଇଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଚେତାବନୀ ଦେଇଛନ୍ତି।
ଆମ ରିଆମାଳ ବ୍ଲକର ପ୍ରଣତି ପ୍ରଧାନ ନାଁରେ ଜଣେ ସୁପରଭାଇଜର ଅଙ୍ଗନବାଡି ୱାର୍କର ମାନଙ୍କୁ ବହୁତ ଅସଙ୍ଗତ ଆଉ ଦୁର୍ବ୍ୟବହାର ଦେଖାଉଛନ୍ତି। ଯାହା ସେଣ୍ଟରକୁ ଗଲେ ତାକୁ ପିଟବି ମାରବି କରୁଛନ୍ତି। ଆଉ ଅଙ୍ଗନବାଡି ସେଣ୍ଟରରେ କାର୍ଯ୍ୟରତ ଥିଲେ ବି ମନମୁଖୀ ଭାବରେ ସେ ଦରମା କାଟି ଯାଉଛି। 4 ମାସ 5 ମାସ ପର୍ଯ୍ୟନ୍ତ ବିନା କାରଣରେ ଦରମା ଦଉନାହାନ୍ତି।
ଆଗରୁ କାହାକୁ ଅଭିଯୋଗ ଜଣେଇଥିଲେ?
ହଁ, ରିଆମାଳ ସିଡିପିଓ କୁ ଦେଇଥିଲୁ, ଡିଏସଡବ୍ଲ୍ୟୁ ମ୍ୟାଡମକୁ କହିଥିଲୁ, ଆରଡିସି କୁ 16 ତାରିଖ ଦେଖା କଲୁ, ଆମର ଏକ୍ସ ଏମଏଲ କୁ ବି ଦେଖା କରିଛି।
ତାଙ୍କର ପ୍ରତିକ୍ରିୟା କଣ ରହିଥିଲା?
ସେମାନେ କିଛି କହିଥିଲେ, ହଉ ଦେଖିବା କହିଥିଲେ ଖାଲି। ଆଉ ଆରଡିସି କହିଲେ କଣ କରାହଉଛି ଯେ ଆଜି ପର୍ଯ୍ୟନ୍ତ ଗୋଟେ ସୁପରଭାଇଜର ଦିମାଗ ଦେଖାଉଛି, ଏଟା କାର୍ଯ୍ୟାନୁଷ୍ଠାନ ନିଆହେଇଛି ବୋଲି କହିଥିଲେ ମତେ 16 ତାରିଖ।
ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ?
ଆମର ପ୍ରଥମ ଦାବି ହଉଛି ସୁପରଭାଇଜର ପ୍ରଣତି ପ୍ରଧାନଙ୍କୁ ଆମ ବ୍ଲକରୁ ବହିଷ୍କାର କରାଯାଉ। 2 ନମ୍ବର ଦାବି ହଉଛି ସିଏ ଯୋଉ ଦରମା କରିଛି ଅଙ୍ଗନବାଡି କର୍ମଚାରୀ ମାନଙ୍କର କଟଛାଟ କରିଛି, ତାକୁ ଆଗ ତୁରନ୍ତ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଏ ଜିନିଷ ଆମର ନ କରିବେ ତାହେଲେ ଆମେ କେତେ ଦିନ ଯାକେ ବସିବୁ ଠିକଣା ନାହିଁ, ପୁରା ଏଢେ ବସିବୁ, ଅଖ ବନ୍ଦ କରିଦେବୁ, ଆମ ସରକାର ବଦଳାଇ ଦେବୁ, ବିଧାନସଭା ଦୁଲେଇ ଦେବୁ।
ସୋମବାର 23 ତାରିଖ ମୋତେ ଦେଖା କରିବା ପାଇଁ ମୋତେ ଦେଖା କଲେ ସେମାନେ। ତାଙ୍କୁ ମୁଁ କହିଥିଲି ଟିକେ ଟାଇମ୍ ଦିଅନ୍ତୁ, ମୁଁ ବୁଝିବି କ'ଣ ହେଇଛି। ମୁଁ ତ ଆଗରୁ ନଥିଲି, ଏବେ ଜଷ୍ଟ ରିସେଣ୍ଟ ଚାର୍ଜରେ ଅଛି, ମାସେ 2 ମାସ ହେଲା, ମାନେ 2 ମାସ ହେବ। ମୁଁ DSW ମ୍ୟାଡ଼ାମକୁ ବୁଝିକି କହିବି କ'ଣ ତାର ଆକ୍ଚୁଆଲି ମୁଁ ଜାଣିନଥିଲି ତ ମୁଁ ଠିକ୍ ବୁଝିକି କହିବି କହିଲି ତାଙ୍କୁ। ତାପରେ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ବି ଜଣେଇଥିଲି, DSW ମ୍ୟାଡ଼ାମକୁ ବି ଜଣେଇଥିଲି। ସବ୍ କଲେକ୍ଟର ସାର୍ କାଲି ମୋତେ କହିଲେ ଆପଣ ସେ ଯିଏ ୱାର୍କର ଅଭିଯୋଗ କରିଛନ୍ତି ତାଙ୍କୁ ଡାକନ୍ତୁ। ମୁଁ ଫୋନ୍ ଯୋଗେ ତାଙ୍କୁ ଫୋନ୍ରେ ଜଣେଇଥିଲି। ଆଉ ସବ୍ କଲେକ୍ଟର ସାର୍ ମାନେ ମିଟ୍ କରିବା ପାଇଁ ଚାହୁଁଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ଆସନ୍ତୁ। ୱାର୍କରକୁ ମୁଁ ଜଣେଇଥିଲି, କିନ୍ତୁ ସେ ୱାର୍କର ସେ ମନା କଲେ, ଏବେ ମୁଁ ଯାଇପାରିବିନି, ମୋର କୌଣସି ବସ୍ ନାହିଁ କି ମୋର କେହି ଯିବା ପାଇଁ ଲୋକ ନାହାନ୍ତି। ତାପରେ ମୁଁ ତାଙ୍କୁ ଗୋଟେ ଏଇ ଯେଉଁ ଆଜିର ରାଲି ସ୍ଥଗିତ ରଖିବା ପାଇଁ ଆମର ICDS ଅଫିସରୁ ଗୋଟେ ଲେଟର୍ କରାହେଇଥିଲା ICDS ଅଫିସରୁ ଆମ CDPO ରିଆମାଲରୁ। ଆଉ ସେଇ ଅଫିସଟା ମୁଁ ଆମର ଗ୍ରୁପରେ ବି ଛାଡ଼ି ଦେଇଥିଲି, ୱାର୍କର ଗ୍ରୁପରେ ଆମର ICDS ପ୍ରୋଜେକ୍ଟରେ। ତାପରେ ମ୍ୟାଡ଼ାମ୍ DSW ମ୍ୟାଡ଼ାମକୁ ବି ଦେଇଥିଲି, ତାପରେ ସବ୍ କଲେକ୍ଟର ସାର୍ଙ୍କୁ ବି ଦେଇଥିଲି, ମାନେ କିଛି ଦିନ ସ୍ଥଗିତ ରଖିବା ପାଇଁ ପଦକ୍ଷେପ ନିଆ। ତାପରେ କଲେକ୍ଟର ସାର୍ କାଲି ମିଟିଂ ଥିଲା, କାଲି ଆମର district level ICDS review meeting ଥିଲା। କଲେକ୍ଟର ସାର୍ଙ୍କୁ ବି ଆମେ ଜଣେଇଥିଲୁ। କଲେକ୍ଟର ସାର୍ ବି ସେ DSW ମ୍ୟାଡ଼ାମକୁ କହିଛନ୍ତି ତାଙ୍କର ଇନକ୍ୱାରି କରିବା ପାଇଁ। ଆମର ADM madam ଆଉ PITG madam ବି ତାଙ୍କୁ ଚିଠି କରାହେଇଛି, ସେମାନେ ଇନକ୍ୱାରି କରିକି ଆସିବେ। ତାପରେ
ଇନକ୍ୱାରି ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା।
ଇନକ୍ୱାରି ପରେ ଆଉ ମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।